ଯେଉଁ ଘରୋଇ ମନି ଲେଣ୍ଡର ଅଛନ୍ତି ଏବଂ ଅନ୍ୟାନ୍ୟ ଅଣଆନୁଷ୍ଠାନିକ ଯେଉଁମାନେ ଋଣ ଦିଅନ୍ତି ବାରମ୍ବାର ଚାଷୀମାନଙ୍କୁ, ସେମାନଙ୍କର ଦ୍ୱାରସ୍ଥ କାହିଁକି ଚାଷୀ ହେଉଛି, ଯାହାଫଳରେ ଚାଷୀ ଋଣ ଯନ୍ତାରେ ପଡ଼ିଯାଉଛି ଏବଂ ଅନ୍ୟ ବିକଳ୍ପ ନ ପାଇ ହତାଶ ହେଉଛି ଚାଷୀ ଏବଂ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି।
ଗତକାଲି ରାଜ୍ୟସଭାରେ ଏହା ଥିଲା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ମନ୍ତବ୍ୟ। ମହାଜନୀ ଋଣ ଯନ୍ତାରେ ପଡ଼ି ଅନ୍ୟ ଉପାୟ ନ ପାଇ ସାରା ଦେଶରେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିବା କହି ପ୍ରସନ୍ନ ଗୃହର ଦୃଷ୍ଟି ଆକର୍ଷଣ କରିଥିଲେ।
The middle class farmers, they are getting trapped into the loan trap of the private money lenders. That is one of the foremost reason why the farmers are committing suicide.
ଚାଷୀ କିଭଳି ବ୍ୟାଙ୍କ ଓ ଅନ୍ୟ ସରକାରୀ ପରିଚାଳିତ ସଂସ୍ଥାରୁ ଋଣ ପାଇବେ, ସେ ନେଇ ବ୍ୟବସ୍ଥା କରିବାକୁ ସେ ଦାବି ମଧ୍ୟ କରିଥିଲେ। ତେବେ ରାଜ୍ୟସଭାରେ ପ୍ରସନ୍ନଙ୍କର ଏହି ମନ୍ତବ୍ୟ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେଡିର ଦୋମୁହାଁ ନୀତିକୁ ପଦାରେ ପକାଇ ଦେଇଛି। କାରଣ ନଜର ପକାନ୍ତୁ ଗତ 17 ତାରିଖରେ ସରକାର ବିଧାନସଭାରେ ରଖିଥିବା ଉତ୍ତର ଉପରେ। 2016ରୁ 2019 ମାର୍ଚ୍ଚ ଭିତରେ ରାଜ୍ୟର 38 ଜଣ ଚାଷୀ ଆତ୍ମହତ୍ୟା କରିଥିବା ସରକାର ମାନିଥିଲେ ମଧ୍ୟ କେହି ଜଣେ ବି ଫସଲହାନି କିମ୍ବା ଋଣ ବୋଝ ଯୋଗୁଁ ଆତ୍ମହତ୍ୟା କରିନଥିବା ଏଥିରେ ଦର୍ଶାଯାଇଛି।
ଯେତେବେଳେ ଗାଁକେ ଆସୁଛନ୍, ସେଇ କମିଟି ହଉ, ସେଇ ସରକାରୀ ଅଧିକାରୀମାନେ ହଉ, ସେମାନେ ଚାଷୀ ଆତ୍ମହତ୍ୟାର ସିମ୍ପଟମ୍ ଅଛେ, କିନ୍ତୁ ରିପୋର୍ଟ ପଠାଲା ବେଲେ ବିଧାନସଭାରେ ରାଜ୍ୟ ସରକାର ନିଜକେ ବଞ୍ଚେଇକରି ସେ ଚାଷୀ ଆତ୍ମହତ୍ୟାକେ ସ୍ୱୀକାର ନାଇଁ କରୁଥିବାର ଲାଗି ଆମ କୃଷକ ସଂଗଠନ ତରଫରୁ ନିନ୍ଦା କରୁଛୁ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ମୃତ ଚାଷୀଙ୍କ ପରିବାର ବି ନାପସନ୍ଦ କରିଛନ୍ତି। ଚାଷୀ ଆତ୍ମହତ୍ୟା ରିପୋର୍ଟକୁ ସରକାର ଭୁଲ ଭାବେ ଉପସ୍ଥାପନ କରୁଥିବା ଅଭିଯୋଗ କରିଛନ୍ତି ମୃତ ଚାଷୀ ବୃନ୍ଦା ସାହୁଙ୍କ ଝିଅ ପ୍ରୀତି। ଚାଷୀଙ୍କ ପ୍ରତି ସରକାରଙ୍କ ଆନ୍ତରିକତା ନଥିବା ସେ କହିଛନ୍ତି। ସେହିପରି ଆତ୍ମହତ୍ୟା କରିଥିବା ଚାଷୀ ହାଡୁ ବଗର୍ତ୍ତୀଙ୍କ ପରିବାର ବି ସରକାରୀ ରିପୋର୍ଟକୁ ମାନିବାକୁ ନାରାଜ। ସରକାର ତଦନ୍ତ ରିପୋର୍ଟରେ ସଠିକ୍ କାରଣ ଦର୍ଶାଉ ନଥିବା କହିଛନ୍ତି ହାଡୁଙ୍କ ପୁଅ ଅନନ୍ତ। ତେବେ ସନ୍ଦେହ ଥିବା ରିପୋର୍ଟ ସମ୍ପର୍କରେ ଆଉଥରେ ତଦନ୍ତ କରାଯାଉଥିବା ଶାସକ ଦଳ ମୁଖ୍ୟ ସଚେତକ କହିଛନ୍ତି।
ଚାଷୀମାନଙ୍କର ପ୍ରତି କିଛି ବି ଆନ୍ତରିକତା ନାଇଁନ, ବହୁତ ଅବହେଳାରେ ଏହାନି ସେମାନେ ତ କିଛି ନାଇଁ କଲେ, ଫିର୍ ବି ପୁରା ଓଡ଼ିଶା ଜାଣିଛେ ମୋର୍ ବାପା କାଁ ହେଲା ଯେ ଆତ୍ମହତ୍ୟା କଲେ। ଆମର୍ ରାଜ୍ୟ ସରକାରକେ ପ୍ରଶ୍ନ କରବାର୍କେ ଚାହୁଁଛେ, ଆଉ କେତେ ବରଷ ଗଲେ ସେ ତଦନ୍ତର ରିପୋର୍ଟଟା ଆସ୍ବା।
ଅଫିସର ମାନେ ବି ଏଇଥିଲେ, ଦେଖିଲେ, ଚାହିଁଲେ, ସେଟା ଚାଷୀ ଆତ୍ମହତ୍ୟା ବୋଲି କହିଲେ। ଆର୍ ଇହାଦେ ସରକାର ସମ୍ବିଧାନନୁ ନୁହେଁ, ସେ ଘରେ ଘରେ ପରିବାର ଝଗଡ଼ା ହେଇଛେ ବୋଲି କହୁଛି। ଏଇଟା ସରକାର ନିଜର ଶାସନକେ ବଞ୍ଚାବାର୍ ଲାଗି ଠକୁଛି।
ନା, ସେ ରିପୋର୍ଟ ଦିଆହେଇନି। ସେ ରିପୋର୍ଟ ଆଉ ଟିକେ ସମୀକ୍ଷା ଚାଲିଛି, ତ ସମୀକ୍ଷା ସରିଲା ପରେ ସେ ରିପୋର୍ଟ ଦିଆହେବ। ନା, ସେ ରିପୋର୍ଟରେ କ'ଣ ଅଛି ସେ କଥା ତ ଏବେ କହିହେବନି, ମିଡ଼ିଆକୁ କହିହେବନି। କ'ଣ ପାଇଁ ହେଇଛି, କ'ଣ ଦିଆହେବ ରିପୋର୍ଟ ପାଇଲା ପରେ ତାପରେ କହିବେ। ନା, ସେଥିରେ ବିଭିନ୍ନ ଦିଗ ଅଛି, ସବୁ ଦିଗକୁ ତର୍ଜମା କରି ତାପରେ ରିପୋର୍ଟ ଦିଆଯିବ।
ନିଜ ତୁଣ୍ଡରେ ଅରୁଆ ଉଷୁନା। ଯଦି ସାରା ଦେଶରେ ଚାଷୀ ଆତ୍ମହତ୍ୟା ପଛର କାରଣ ଋଣ ବୋଝ, ତେବେ ଓଡ଼ିଶା ଚାଷୀଙ୍କ କ୍ଷେତ୍ରରେ ସତକୁ ମାନିବାରେ ସରକାରଙ୍କ କାହିଁକି ଟାଲଟୁଲ ନୀତି ବୋଲି ପ୍ରଶ୍ନ ଉଠୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।